ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 115କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆଖିର ଜନ୍ମ କେବଳ ଲୁହ ଝରିବା ପାଇଁ ନୁହେଁ, ଦେଖୁଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ବି। ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନର ମୃତ୍ୟୁ ହେଲେ କେବଳ ନିଜକୁ କାନ୍ଦିବାକୁ ପଡ଼ିଥାଏ। ମନୁଷ୍ୟ ଯଦି ଜୀବନକୁ ନିରାଶାଜନକ ଭାବି ନେବ, ତାହେଲେ ଜୀବନ କଷ୍ଟଦାୟକ ହୋଇଯିବ। ସମୟ କଥା କହିପାରେ ନାହିଁ ସତ, କିନ୍ତୁ ବହୁତ କଥା ଆମକୁ ଶିଖେଇ ଦେଇଯାଏ। ରକ୍ତଠୁ ବହୁତ ଦାମୀ ଅଟେ ଲୁହ, କାହିଁକିନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ଅନ୍ୟାୟ ଅନୀତି ସବୁଆଡ଼େ ଚାଲେ, ନାରୀ ନୁହେଁ ସୁରକ୍ଷିତ। ପିତାମାତା ଏଠି ଲୁହ ଗଡ଼ାନ୍ତି, ପୁଅ ନିଜ କାର୍ଯ୍ୟରତ। ଯେଉଁମାନେ ଆପଣଙ୍କର କ୍ଷତି ଚାହୁଁଛନ୍ତି ତାଙ୍କୁ ଆଘାତ ଦେବେ ନାହିଁ, ସେମାନଙ୍କ ସାମ୍ନାରେ ଟିକେ ହସ ଖୁସିରେ ବଞ୍ଚିବେ। ତାପରେ ଦେଖିବେ ଆପଣ ଆଘାତ କରିଥିଲେ ଯେଉଁ କଷ୍ଟ ହୋଇଥାନ୍ତା ତାଠୁ ଅଧିକ କଷ୍ଟ ପାଇବେ। ମୃତ୍ୟୁ ଏମିତି ଗୋଟିଏ ଦିନ ଯେଉଁଦିନ କେହି ଚାହିଁଲେ ବି କାହାକୁ ଘୃଣା କରିପାରନ୍ତି ନାହିଁ, ସମସ୍ତେ କେବଳ ଭଲ ପାଇବା ଦେଖାନ୍ତି। ଜୀବନରେ ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବାର କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ଭଲ ପାଇଁ ହୁଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।